ଗୋଟେ ଭିଡ଼ିଓ କରିବା ପାଇଁ ଆମେ କେତେ କଷ୍ଟ କରୁଛୁ। ଆଉ ତୁମେ କ'ଣ କୁହ?
କ'ଣ କହିବି?
କହୁନାହାନ୍ତି।
ବହୁତ ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ଆଉ କ'ଣ, ଆଉ ବହୁତ ଭଲ ପାଇବା ଦିଅନ୍ତି। ଆମର କିଛି ଭୁଲ କିଛି ହେଉଛି ବ୍ଲଗ, ତମେ ମେସେଜରେ କହିଲେ ଆମେ ଆହୁରି ଭଲ କରିବୁ।
ଦେଖନ୍ତୁ, ଖରା ହେଉଛି, ଏତେ କଷ୍ଟରେ ଆମେ ଏତେ ବାଟ ଆସିଛୁ, ବ୍ଲଗ୍ କରୁଛୁ। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଭିଡ଼ିଓଟା ବି ଭଲ ଲାଗିଲେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଅଭଦ୍ର।
କ'ଣ ତାର ଜୀବନ ଅଛି, ତାର ମାରୁଛ?
ଆଉ
ଏପ୍ରିଲ ପରେ କ'ଣ? ଏପ୍ରିଲ। ନମସ୍କାର, ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଉ ଆଜି ଝାମୁ ଓଷା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଯାଉଛୁ, ଦେଖେଇବୁ ସେଠି କ'ଣ ସବୁ ହେଉଛି। ଆସନ୍ତୁ, ବ୍ଲଗ୍ଟୁ ଷ୍ଟାର୍ଟ କରିବା।
ଯିବା।
ଚାଲ ଯିବା।
ବୁଲିବାନି?
ହାଁ?
ଭିତରେ ବୁଲିବାନି? ଚପଲ ନେଇ ସେମିତି ବୁଲି ଆସିବା।
ନା, ଚପଲ ନେଇ, ଚପଲ ଆଣିକି ଯିବା, ବୁଲିବା ସେଠି। ଦିଟା ଦିଟା ଆଣେ। ଜଳେଇନୁ।
ହେଲା, ଆଇଲା।
ମୁଁ 30 ଟଙ୍କା ପରେ ନେବୁ।
ଯିବା, ହଁ।
ହେଇଯିବ ଝାମୁ ଯାତ୍ରା।
କିଣିବା କ'ଣ କିଣିବ? ଏଇଟା 20 ଟଙ୍କା ଜାଗାରେ 50 ଟଙ୍କା ଦେଇକି ଆଣିବ।
ମୁଁ ନ ଆସିଲେ।
ଆଉ କ'ଣ କ'ଣ ନବ? କ'ଣ କେତେ ଟଙ୍କା ଇଏ?
ସେଟା 20 ଟଙ୍କା।
ମନ୍ଦିର ଆଗରେ ଭିଡ଼ ହଉଛି, ତିନିଟା ଗେଟ୍ରେ ଭିତରକୁ ଯିବେ। ପଛ ଗେଟ୍ରେ ପୂଜା କରିସାରିକି ବାହାରି।
କ'ଣ ପଛରେ ଭଲ ଲାଗୁଛି। ଜମ୍ ଖାଇନି। ସେ ଥାଉ, ଏଇ ଗୋଟେ ନେ।
କରନ୍ତୁ ନା ଠିକଣା କୁହନ୍ତୁ।
ଯିଏ ପୁଣି ମିଳିଦେଇ ଆସିବ, ମିଳିଦେଇ ଆସିବ। ସିଆଡ଼େ ଯିବା, ସିଆଡ଼େ ପଳେଇ।
ଫୁଲ ଗାଡ଼ି ନିଅନ୍ତୁ ମାତ୍ର 20 ଟଙ୍କା। ଫୁଲ ତୋଡ଼ା ନିଅନ୍ତୁ ମାତ୍ର 20 ଟଙ୍କା।
କ'ଣ ନବୁ କ'ଣ?
ହ୍ୟାଲୋ, କୌଣସି ଭକ୍ତ
ଆଜି ସ୍ନାନ କରୁଛନ୍ତି ଯିବା ମୋର ଏବେ।
କଣ ଖରାପ?
ମନ୍ଦିର ଗୁପଚୁପ ଖାଇବା। 20 ଟଙ୍କା, 20 ଟଙ୍କା।
ଗାଡ଼ି ଷ୍ଟାଣ୍ଡରେ ବାହାର କଲୁ ଏବେ। 5 ଟଙ୍କା ଦେବା କଥା।
ଇଏ କରୁ ରଖିଦେ। ନମସ୍କାର ହୁଅ। ସରିଗଲାଣି ଆଉ। ଗୋଡ଼ କୋଉଠି ଧୋଇବା?
ହଁ, ମନ୍ଦିରକୁ ପଳେଇ ଆସ। ମୁଁ ମନ୍ଦିରରେ ଆଇଛି, ମନ୍ଦିର ଏବେ ଆସି ପହଞ୍ଚିଲି।
ମନ୍ଦିରକୁ କଣ, ମନ୍ଦିରକୁ ପଳେଇ ଆସିବେ, ମନ୍ଦିରରୁ ଆସିକି ଇଏ କରିବେ।
ମୁଳି ବସନ୍ତରେ।
ଆଉ ଇଏ ହନୁମାନ ଅଛନ୍ତି ଏଠି, ବହୁତ ଫେମସ୍ ଏଠି ହନୁମାନ। ହନୁମାନ ଜୟନ୍ତୀ, ରାମନବମୀରେ ଏଠି ବହୁତ ଭଲ ହୁଏ। ଏଠି ଆମେ ଆସିଛୁ ଏବେ। ଦେଖନ୍ତୁ, ଏଠି ଜାଗାଟା ବି ଭଲ ହେଇଛି ଏଠି। କ'ଣ କେଉଁ ଡଷ୍ଟ? ସେଇ ଯେଉଁ ଡଷ୍ଟ ବାଟରେ ତ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ମୋ ମୁହଁ ଆଣିବୁନି।
କାଇଁ? ହଁ, ମୁଁ ଆସିଥିଲି ଜୋକର ମୋର ଏଇଠି ଦେଇଥିଲେ, ପଚାରି ଆର। 50 ଟଙ୍କା ଦେଇଦେବି। କ'ଣ ଭୋଗ ହବନି? ହଁ, ହବନି। କାଟି ଇଏ କରିଦେ, ଏକାଥରେ ଭୋଗ କରିଦେ, ତା ସାଙ୍ଗେ ପାଖରେ ହବନି। ହଉ, ଆସୁନ। କୋଉଠି? ହଁ, ଆସୁନ, ସାଙ୍ଗ ହେଇଯିବା। ଏଠି ଇଏ ହବ ବୋଧେ, ପୁଣି କ'ଣ ଗୋଟେ ଫଙ୍କସନ୍ ଅଛି ନା? ହନୁମାନ ଜୟନ୍ତୀ ଯୋଉ ଗଲାଣି ନା କ'ଣ ହନୁମାନ ଜୟନ୍ତୀ? ଆସୁନୁ। ଚାଲ।
କାହାକୁ ଦବାନି।
କ'ଣ ଏକୁଟିଆ ଖାଇଦବ?
ନା ନା।
ଆଉ? ହଁ, ଆମେ ପାଗଳ, ଏତେ ବାଟ ବୁଲିଲା, ଏଇଠି ଗୋଡ଼ ଧୋଇବାକୁ ଅଛି। କାଇଁ?
ମୂଳ ବସନ୍ତ।
କ'ଣ କଦଳୀ? ଆସି ପହଞ୍ଚିଗଲେ ଗୋଟେ ନୂଆ ଜାଗାରେ। ଏଠି ଭଲ ଭଲ ଜିନିଷ ବି ଅଛି, ପାର୍କଟା ଅଛି, ଜାଗାଟା ବି ଭଲ ହେଇଛି। ଆସନ୍ତୁ ଦେଖିବା ତା ଭିତରେ ସବୁ କ'ଣ।
ତାପରେ ଚଢ଼ିବା ପାଇଁ। ଛୋଟ ପିଲା ଦିନକୁ ଦିନ ଛୋଟ ପିଲା ହେଇଯାଉଛନ୍ତି। ଖସୁନ, ଆଉ ଉଠି ପାରୁନାହାନ୍ତି ଦେଖନ୍ତୁ।
ଇଏ ବ୍ଲଗ ବନ୍ଦ କର।
ବଢ଼ିଆ ଜାଗା। ଆଉ ଏଠି ପୁରା ଗଛ ବୁଛ ପୁରା ଚାରିକର, କେହି ଗୋଟେ ବି ଘର ଗୋଟେ ଗୋଟେ ବୋଲି ଗୋଟେ ବି ଘର ନାହିଁ। ଆଉ ଜାଗାଟା ବି ଭଲ ହେଇଛି, ବିଲ ମଝିରେ ପୁରା ପୁରା ବଣ ପୁରା ଚାରିକର। ଆଉ ମୁଁ ଆପଣଙ୍କୁ ଦେଖେଇବି ସେଠି ଯେ ପାର୍କଟା ବି ଭଲ ହେଇଛି। ଆସନ୍ତୁ ଦେଖିବେ ତା ଭିତରେ କ'ଣ ସବୁ ହେଉଛି। ଗଛ ପୁରା ଅଛି, ଛୋଟ ଛୋଟ ଗଛ ଲାଗିଛି, ହରିଣ ଖେଳଣା, ଛୋଟ ପିଲାଙ୍କର ଖେଳଣା ଜିନିଷ ବି ଅଛି ଏଠି। ଫଟୋ ଉଠେଇବା ଏଠି। ଏବେ ମୋ ଭଉଣୀ ଆଉ ରାନୀ ରଶ୍ମିତା ଏବେ ବି ଦୋଳି ଖେଳୁଛନ୍ତି। ସେ ଦିନେ ଦିନ ଛୁଆ ହେଇଯାଇଛନ୍ତି, ଖେଳୁଛନ୍ତି। କେଉଁଠି ଚାରିଜଣ ବସିହବ ସେଠି? ଦେଖନ୍ତୁ, ପୁରା ଖରା ହେଇଛି, ଖରାରେ ବି ଆସିଛନ୍ତି ମସ୍ତି କରିବାକୁ ପାର୍କ ଭିତରକୁ। ପାର୍କଟା ବି ସେମିତିଆ ହେଇଛି।
ନା ନା, ବୁଲେଇବ ତମେ।
ମୁଁ ବୁଲେଇବି? ତମେ ଖେଳିବ, ମୁଁ ବୁଲେଇବି।
ହଁ, ଯା। ହଁ, ବୁଧା ଜୋର ବୁଲେଇକି।
ପୁରା ଦେହ କ'ଣ ହେଲା ବୁଲେଇ ବୁଲେଇ। ଇଏ ବି ହାଲିଆ ହେଇଥିଲା, ମୁଣ୍ଡ ବୁଲେଇଲା। କି କଷ୍ଟ, କି ଖରା! ଓ, ଆଉ କିଛି ନାହିଁ ବୁଲିବାକୁ ଜାଗା ନାହିଁ। ଗାଡ଼ି ଚାବି କେଉଁଠି ଗଳି ପଡ଼ିଲାଣି? ଗାଡ଼ି ଚାବି ଦେଖିଲା କେଉଁଠି ଗଳି ପଡ଼ିଲା?
ମୋ ମୁଣ୍ଡ ବୁଲଉଛି।
ପୁରା ଗଲେ ବସିବାକୁ। ହଁ, ଫଟୋ ଉଠେଇବା। ଖରା ହେଉଛି, ଏମିତି ଖରା କେବେ ବି କେଉଁ ବର୍ଷ ବି ଏମିତି ହେଇନି, ସେମିତି ଏ ବର୍ଷ ହେଇଛି। ଯିବା।
ହଁ, ଆସ।
ହଁ?
ଏବେ ଘରକୁ ଯିବା।
ଗୋଟେ ରିଲ୍ସ କରିବା, କରିବା ରିଲ୍ସ। ଏମିତି ଗରମ, ଜାଗାଟା ଭଲ ଲାଗୁନି। ଯଦି 4ଟା ବେଳେ ଖରାବେଳେ ଟାଇମ୍ ଆସିବ, ସନ୍ଧ୍ୟା ଟାଇମ୍, ସେ ଟାଇମ୍ରେ ବଢ଼ିଆ ଲାଗିବ। ହଁ, ସିନ୍ଦୁର ମୋର ପୁରା ଝାଳରେ ପୁରା ଅବସ୍ଥା ନାହିଁ। ଏମିତି ଗରମ ଖରା ହେଉଛି ଏଠି। ହଁ, ଆଉ ବୁଲିବ। କି କଷ୍ଟ ଦେଖନ୍ତୁ, କେତେ କଷ୍ଟ ଗୋଟେ ବ୍ଲଗ୍ କରିବା ପାଇଁ ଆମେ କେତେ କଷ୍ଟ କରୁଛୁ। ଦେଖିଲା ବେଳେ ଭିଡ଼ିଓରେ ଗୋଟେ ଲାଇକ୍ କେତେ ଭଲ ଲାଗିଲା। ଆମ ସବସ୍କ୍ରାଇବର, ଆମ ୟୁଟ୍ୟୁବର ମାନଙ୍କୁ କ'ଣ କହିବେ? ୟୁଟ୍ୟୁବର ମାନଙ୍କୁ କ'ଣ କହିବେ? ଏତେ କଷ୍ଟ କରୁଛନ୍ତି, କ'ଣ କହିବେ? କ'ଣ ଇନାମ ଦେବେ ସିଏ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମକୁ କିଛି ଭୁଲ ହେଉଛି, ଆମକୁ କହିବ କମେଣ୍ଟରେ।
ବଡ଼